Hello everyone, welcome back to our channel MKS Educational Point. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ଇଂରାଜୀ ପାଠ୍ୟପୁସ୍ତକର Raju and the Rooster. Video start କରିବା ପୂର୍ବରୁ କହିବାକୁ ଚାହେଁ କି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଚ୍ୟାନେଲରେ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ରାଜୁ ଆଣ୍ଡ the rooster. ତ ଫାଷ୍ଟ ରାଜୁ ଆଣ୍ଡ the rooster ଆମେ ଦେଖିବା। ସେସନ୍ ୱାନ୍, ସେସନ୍ ୱାନ୍ ଦେଇଛି, ବର୍ତ୍ତମାନ ଦେଖିପାରୁଥିବ। ସମଟାଇମ୍ସ ଏଠି ଦେଲା, ସମଟାଇମ୍ସ ୟଙ୍ଗ ଚିଲଡ୍ରେନ୍, ବେଳେବେଳେ ୟଙ୍ଗ ଚିଲଡ୍ରେନ୍ ମାନେ କ'ଣ? ଛୋଟ ଛୋଟ ପିଲାମାନେ, ଆର୍ ମୋର୍ ଇଣ୍ଟେଲିଜେଣ୍ଟ, ଅଧିକ ଜ୍ଞାନୀ ହେଇଥାନ୍ତି, than a grown up people, ବଡ଼ ଲୋକମାନଙ୍କ ଠାରୁ ବା ବୟସ୍କ ଲୋକଙ୍କ ଠାରୁ ଛୋଟ ପିଲାମାନେ ବହୁତ ଇଣ୍ଟେଲିଜେଣ୍ଟ ବା ଜ୍ଞାନୀ ବହୁତ ହେଇଥାନ୍ତି। ସମଟାଇମ୍ସ ୟଙ୍ଗ ଚିଲଡ୍ରେନ୍, ବେଳେବେଳେ ଛୋଟ ଛୋଟ ପିଲାମାନେ, ଆର୍ ମୋର୍ ଇଣ୍ଟେଲିଜେଣ୍ଟ, ଅଧିକ ଜ୍ଞାନୀ ହୋଇଥାନ୍ତି, than a grown up people, ବୟସ୍କ ଲୋକମାନଙ୍କ ଅପେକ୍ଷା। Do you agree? ପିଲେ, ତୁମେ ଏତେ ରାଜି ହେଉଛ କି ଯେ ତୁମେ ଏତେ ରାଜି ହେଉଛ କି ଛୋଟ ପିଲାମାନେ ବଡ଼ ଲୋକମାନଙ୍କ ଠାରୁ ଅଧିକ ଜ୍ଞାନୀ ବା ଅଧିକ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି ବୋଲି? If Yes, ଯଦି ତୁମେ ହଁ ବୋଲି କହୁଛ, raise your hands, ତୁମେ ତୁମର ହାତ ଉପରକୁ ଉଠାଅ। ୟେସ୍ ତ? Yes. Let us read this lesson. ଚାଲ ଆମେ ଏଇ ପାଠଟିକୁ ପଢ଼ିବା, and know more about it, ୟା ବିଷୟରେ ଆମେ ଅଧିକ ଜାଣିବା। ଏ ବିଷୟରେ ଆମେ ଦେଖିବା ଯେ ପ୍ରକୃତରେ ବୟସ୍କ ଲୋକମାନଙ୍କ ଠାରୁ ଛୋଟ ପିଲାମାନେ ଅଧିକ ବୁଦ୍ଧିଆ ହୋଇଥାନ୍ତି କି ନାହିଁ। ଓକେ, ଷ୍ଟାର୍ଟ କରିବା। ପ୍ରଥମେ ଦେଲା ହ୍ୱାଇଲ୍ ରିଡ଼ିଂ। ଗୋଟେ କ'ଣ ଦେଲା? ହ୍ୱାଇଲ୍ ରିଡ଼ିଂ, ପଠନ ପୂର୍ବ। ଓକେ, ପଢ଼ିବା ପୂର୍ବରୁ ଆମେ କ'ଣ କରିବା? SCB 1, SCB 1 ତୁମର ଦେଖ, read paragraph 1 or 2। 1, 2 ଯେଉଁ ପାରାଗ୍ରାଫ ଦେଇଛି ତାକୁ ସାଇଲେଣ୍ଟଲି ପଢ଼ and answer the question that follow, ଏବଂ ସେ କୋଶ୍ଚିନ୍ ଗୁଡ଼ାକର ଉତ୍ତର ଦେବାକୁ ଆମେ ଚେଷ୍ଟା କରିବା। ଫାଷ୍ଟ ଦେଖ ପିଲେ, ମୁଁ ରିଡ଼ିଂ କରୁଛି, ତୁମେମାନେ ତାକୁ ବହି ଫଲୋ କରି ଦେଖ। ପ୍ରଥମ ପାରାଗ୍ରାଫଟି ମୁଁ ପ୍ରଥମେ ରିଡ଼ିଂ କରୁଛି, ଦେଖିପାରୁଥିବ ପ୍ରଥମ ପାରାଗ୍ରାଫ। ମୁଁ ପ୍ରଥମ ପାରାଗ୍ରାଫଟି ରିଡ଼ିଂ କରୁଛି, ତୁମେ ଦେଖ। Once there lived a boy named Raju with his parents and grandparents. They had about 2 dozen of hens and roosters, and chicks were difficult to count as they were many. The biggest of the rooster was called King, as he had a big red crown. One day, King the rooster was in a bad mood. He chased the hens, fought with other roosters, and killed many chicks. Raju's father and grandfather wanted to catch King, but King flew up onto the mango tree and sat there all day long singing cuckoo doodle doo doodle doo doodle doo all the time. ଦେଖ, ତାପରେ ସେକେଣ୍ଡ ପାରାଗ୍ରାଫ। ସେକେଣ୍ଡ ପାରାଗ୍ରାଫକୁ ଦେଖ। First Raju's mother tried to catch the rooster. She brought some grains of rice and threw the rice on the ground. She said, "King, my dear King, come down dear and have some grains of rice." King did not move an inch and said, "Cuckoo doodle doo, cuckoo doodle doo, no, no, no." ରିଡ଼ିଂଟାକୁ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖ, ମୁଁ ଆର ବୁଝାଉଛି କ'ଣ ଏଥିରେ କୁହାଯାଇଛି।
ଫାର୍ଷ୍ଟ ପାରାଗ୍ରାଫଟାକୁ ଦେଖ first. Once there lived a boy. ଥରେ, ୱାନ୍ସ ଅର୍ଥ କ'ଣ? ଥରେ। Once there lived a boy, ଥରେ ଗୋଟିଏ ବାଳକ ବାସ କରୁଥିଲା, ନେମ୍ଡ ରାଜୁ, ତା ନାଁ ହେଉଛି ରାଜୁ। ଥରେ ଗୋଟେ ରାଜୁ ନାମରେ ଜଣେ ପିଲା ବାସ କରୁଥିଲା, with his parents and grandparents, ତା'ର ପିତାମାତା ଏବଂ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କହିଲେ କ'ଣ? ଜେଜେବାପା, ଜେଜେମା। ତା ଜେଜେବାପା, ଜେଜେମା ଏବଂ ପିତାମାତାଙ୍କ ସହିତ ରାଜୁ ବାସ କରୁଥିଲା। They had about two dozens of hens. ତାଙ୍କର ଥିଲା ଟୁ ଡଜନ୍ ଅଫ୍ ହେନ୍ସ, 2 ଡଜନ କୁକୁଡ଼ା ଥିଲା, ଆଣ୍ଡ ରୁଷ୍ଟର୍ସ, କୁକୁଡ଼ା ଏବଂ ଗଞ୍ଜା କୁକୁଡ଼ା ମିଶେଇ ମୋଟ 2 ଡଜନ ଥିଲା। ହେନ୍ କହିଲେ କ'ଣ ନା ମାଇ କୁକୁଡ଼ାକୁ ବୁଝାଏ, ରୁଷ୍ଟର କହିଲେ କ'ଣ? ଅଣ୍ଡିରା କୁକୁଡ଼ାକୁ ବୁଝାଏ। ବୁଝିଲେ ଟି? ହେନ୍ ଆଉ ରୁଷ୍ଟର ମଧ୍ୟରେ ପାର୍ଥକ୍ୟ ହେଲା ଏଇଆ। ତାହେଲେ ହେନ୍ ଆଉ ରୁଷ୍ଟର ମିଶିକିରି ତାଙ୍କ ପାଖରେ 2 ଡଜନ ଥିଲା, 2 ଡଜନ ଥିଲା। ମାନେ ଜାଣିଥିବ ଡଜନ କେତେ? 12। 2 ଡଜନ ମାନେ 24ଟା ଥିଲା। And chicks were difficult to count. And chicks were difficult to count. ଏବଂ ଚିକ୍ସ କହିଲେ କ'ଣ ନା କୁକୁଡ଼ା ଛୁଆ, ୱେର୍ ଡିଫିକଲ୍ଟ, କୁକୁଡ଼ା ଛୁଆଟା ଗଣିବାକୁ ବହୁତ କଷ୍ଟ। ଚିକ୍ସ ମାନେ କୁକୁଡ଼ା ଛୁଆ, ଚିଆଁ କୁକୁଡ଼ା। ବହୁତ କଷ୍ଟ ଥିଲା। କାହିଁକି? ଟୁ କାଉଣ୍ଟ, ଗଣିବାକୁ, ଆଜ୍ ଦେ ଆର୍ ମେନି, କାରଣ ସେଗୁଡ଼ିକ ବହୁତ ଅଧିକ ଥିଲେ। ନେକ୍ସଟ ଦେଖ, the biggest of the roosters, ସେ ରୁଷ୍ଟରମାନଙ୍କ ଭିତରେ ଯେ ସବୁଠୁ ବଡ଼। ବିଗ୍ ମାନେ ଜାଣିଥିବ ବଡ଼, ବିଗର ମାନେ ତାଠାରୁ ବଡ଼, ବିଗେଷ୍ଟ ମାନେ ସବୁଠାରୁ ବଡ଼। The biggest of the rooster, ସେ ଗଞ୍ଜାମାନଙ୍କ ଭିତରେ ସବୁଠୁ ବଡ଼ ଯିଏ, ୱାଜ୍ ଏ କଲ୍ଡ କିଙ୍ଗ, ତାକୁ ରାଜା ବୋଲି କୁହାଯାଉଥିଲା। କାହିଁକି ନା as he had a big red crown, ତାର ଗୋଟିଏ ବଡ଼ ଲାଲ କଲର୍ର ବା ନାଲି କଲର୍ର ଗୋଟେ ଚୂଳ ଥିଲା, ଯାହାକି ମୁକୁଟ ଭଳି ଜଣାପଡ଼ୁଥିଲା। କ୍ରାଉନ୍କୁ ଆମେ ମୁକୁଟ ବୋଲି ବି କହିପାରିବା। ଯେହେତୁ ତା ମୁକୁଟ ସଦୃଶ ଥିଲା, ସେଇ ବିଗେଷ୍ଟ ରୁଷ୍ଟରକୁ ବା ସେଇ ସବୁଠାରୁ ବଡ଼ ଗଞ୍ଜାଟିକୁ ରାଜା ବୋଲି କୁହାଯାଉଥିଲା। One day King the rooster, ଥରେ ରାଜା ବା ସେଇ ଯେଉଁ ସବୁଠାରୁ ବଡ଼ ଗଞ୍ଜା ଯିଏ, the biggest rooster was in a bad mood, ଖରାପ ମିଜାଜରେ ଥିଲା, ଖରାପ ମୁଡ଼୍ ତାର ଗୋଟେ ଥିଲା। He chased the hens, ସେ ଖରାପ ମୁଡ଼୍ ସକାଶେ ସେ ଚେସ୍ଡ ଦ ହେନ୍ସ, ସେ କୁକୁଡ଼ାମାନଙ୍କ ପଛରେ ଗୋଡ଼ାଇଲା ବା ତାକୁ ଅନୁଧାବନ କଲା। ଚେସ୍ଡ ଅର୍ଥ ଅନୁଧାବନ କରିବା, ପଛରେ ଗୋଡ଼ାଇବା। ଫାଉଟ୍ ୱିଥ୍ ଅଦର ରୁଷ୍ଟର୍ସ, ଅନ୍ୟ ଯେଉଁ ଗଞ୍ଜାମାନେ ଥିଲେ ତାଙ୍କ ସହିତ ଫାଉଟ୍ ମାନେ କ'ଣ? ଲଢ଼େଇ କଲା, ଯୁଦ୍ଧ କଲା ତାଙ୍କ ସହିତ। ଆଣ୍ଡ କିଲ୍ଡ ମେନି ଚିକ୍ସ, ଏବଂ ଅନେକ ଗୁଡ଼ିଏ ଚିକ୍ସ ମାନେ କୁକୁଡ଼ା ଛୁଆ ଯେଉଁ ଥିଲେ ତାକୁ ସବୁ ମାରି ପକାଇଲା। କିଏ ସେ? ସେଇ ବିଗେଷ୍ଟ ରୁଷ୍ଟର, ଯାହାକୁ ଆମେ କିଙ୍ଗ ବୋଲି କହୁ। ହେଲା। ରାଜୁସ୍ ଫାଦର ଆଣ୍ଡ ଗ୍ରାଣ୍ଡଫାଦର, ରାଜୁର ବାପା ଆଣ୍ଡ ଗ୍ରାଣ୍ଡଫାଦର, ଜେଜେବାପା, ୱାଣ୍ଟେଡ଼, ଚାହିଁଲେ, ଟୁ କ୍ୟାଚ୍ ଏ କିଙ୍ଗ, ରାଜାକୁ ଧରିବାକୁ ଚାହିଁଲେ। ବଟ୍ the king, କିନ୍ତୁ ରାଜା, flew up onto the mango tree, କିନ୍ତୁ ରାଜା ଆମ୍ବ ଗଛ ଉପରକୁ ଉଡ଼ିକି ପଳାଇଲା। Flew, fly, flew, flown, past form of fly is flew. Flew ଅର୍ଥ ଉଡ଼ିଗଲା, up onto the mango tree, ଆମ୍ବ ଗଛ ଉପରକୁ ଉଡ଼ିଗଲା। And sat there all day long, ଦିନ ସାରା ସେଠାରେ ସେ ବସିକି ରହିଲା। ଆଣ୍ଡ ସିଙ୍ଗିଂ, ଏବଂ ଗୀତ ଗାଇ ଚାଲିଲା, କୁକୁ ଡୁଡୁଲଡୁ ଡୁଡୁଲଡୁ ଡୁଡୁଲଡୁ, ଯେଉଁ ଆମର କୁକୁଡ଼ା ଯେମିତି ବୋବାଏ ସେଇ ସ୍ୱର ସେ କରିକି ବୁଲି ଚାଲିଲା। ଅଲ୍ the time, ଦିନ ସାରା ସେ ଏମିତି ବୁଲି ଚାଲିଲା। ସେକେଣ୍ଡ ପାରାଗ୍ରାଫକୁ ଆସ। ଫାଷ୍ଟ, ପ୍ରଥମେ, ରାଜୁସ୍ ମଦର, ରାଜୁର ମା, ଟ୍ରାଏଡ଼, ଟ୍ରାଏ ହେଉଛି ପ୍ରେଜେଣ୍ଟ ଫର୍ମ, ଟ୍ରାଏଡ଼ ହେଉଛି ପାଷ୍ଟ ଫର୍ମ। ଚେଷ୍ଟା କଲା, ଟ୍ରାଏଡ଼ ତ ଚେଷ୍ଟା କଲେ। ରାଜୁର ମା ଏଠି ଚେଷ୍ଟା କଲେ ପ୍ରଥମେ ଟୁ କ୍ୟାଚ୍ ଦ ରୁଷ୍ଟର, ଗଞ୍ଜାଟିକୁ ଧରିବାକୁ। She brought some grains of rice. She brought, brought କେଉଁଥିରୁ ଆସିଛି? ବ୍ରିଙ୍ଗରୁ।
ବ୍ରିଙ୍ଗ ଅର୍ଥ ଆଣିବା, ବ୍ରଟ୍ ଅର୍ଥ ଆଣିଲେ। ସେ ଆଣିଲେ ସମ୍ ଗ୍ରେନ୍ସ ଅଫ୍ ରାଇସ୍, କିଛି ଚାଉଳ ଦାନା ସେ ଏଠି ଆଣିକି ଆସିଲେ। ଆଣ୍ଡ ଥ୍ରିଉ ଦ ରାଇସ୍, ଏବଂ ସେଇ ରାଇସ୍ କହିଲେ ଯେଉଁ ଚାଉଳ ଦାନାକୁ ଫୋପାଡ଼ି ଦେଲେ, ଅନ୍ the ground, ground ଅର୍ଥ ଭୂମି, ସେଇ ଭୂମି ଉପରେ ସେ ଚାଉଳକୁ ଫୋପାଡ଼ି ଦେଲେ। ଏବଂ ସି ସେଡ୍, ସେ କହିଲେ, ଭାରି ଶ୍ରଦ୍ଧାରେ କହୁଛନ୍ତି, "King, my dear king, come down, dear, and have some grains of rice." ରାଜା, ମୋର ପ୍ରିୟ ରାଜା, ତଳକୁ ଆ। ଡିଅର୍, ଡିଅର୍ ମାନେ ଅତି ସ୍ନେହରେ ଶ୍ରଦ୍ଧାରେ ଡାକୁଛନ୍ତି dear, and have some grains of rice, ଏବଂ କିଛି ଚାଉଳ ଦାନାକୁ ତୁ ଖାଇବାକୁ ଆସିବାକୁ ତାକୁ କହୁଛନ୍ତି। King did not move an inch. ରାଜା କିନ୍ତୁ ଗୋଟେ ଇଞ୍ଚ ବି ହଲିଲା ନାହିଁ। ମୁଭ୍ ଅର୍ଥ ହଲିଲା ନାହିଁ ବା ଗତି କଲା ନାହିଁ, ଗୋଟେ ଇଞ୍ଚ ବି ହଲିଲା ନାହିଁ। ଆଣ୍ଡ ସେଡ୍, ଏବଂ ସେମିତି ସେ ଗାଇ ଚାଲିଲା, "Cock-a-doodle-doo, cock-a-doodle-doo, no, no, no." ଏଠି ଯିଏ ଲେଖିଛନ୍ତି ସେ କହୁଛନ୍ତି ଯେ ସେ ଏହା ଛଳରେ ସେ ମନା କରୁଛି, ନା ନା ନା, ମୁଁ ଯିବି ନାହିଁ ତଳକୁ। ବୁଝିହେଲା ତ? ଆମେ ନେକ୍ସଟ ଆମେ ଗୋଟି ଗୋଟି କରି କମ୍ପ୍ରିହେନ୍ସନ୍ ଆମେ ବୁଝିବା। STB 1ର ପ୍ରଥମରୁ କ'ଣ କ'ଣ କମ୍ପ୍ରିହେନ୍ସନ୍ ଦେଇଛି, ବୁଝିହେଲା ତ? ତ ଆମେ ଏଥର ଯିବା କମ୍ପ୍ରିହେନ୍ସନ୍କୁ। ଦେଖ, ତୁମର ପ୍ରଥମ କୋଶ୍ଚିନ୍ ଦେଲା, ପାଉଛ ସମସ୍ତେ? First question, who did Raju live with? ପ୍ରଶ୍ନକୁ ଆଉଥରେ ବୁଝିବାକୁ ଚେଷ୍ଟା କର। Who did Raju live with? Raju କାହା ସାଙ୍ଗରେ ବାସ କରୁଥିଲା? ତ ଉତ୍ତର କ'ଣ ଆସିବ? ରାଜୁ ଲିଭ୍ଡ, ରାଜୁ ବାସ କରୁଥିଲା, ୱିଥ୍ his parents. ଏଠି ଲିଭ୍ରୁ ଲିଭ୍ଡ କରିବ। ଯେତେବେଳେ ଆମେ ଡିଡ୍ଟା କାଟି ଦେଉଛେ, ଗୋଟେ ପାଷ୍ଟ ଫର୍ମକୁ ଆମେ କାଟି ଦେଉଛେ, ତ ଲିଭ୍ର ପାଷ୍ଟ ଫର୍ମ ଲିଭ୍ଡ ଆମେ କରିବାକୁ ପଡ଼ିବ। ତାହେଲେ Raju lived with his parents, ତାର ପିତାମାତାଙ୍କ ସହିତ, ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ତାର ଜେଜେବାପା ଜେଜେମାଙ୍କ ସହିତ ବାସ କରୁଥିଲା। ତ ତୁମେ ଆଉ କହିପାରିବ, Raju lived with his parents and grandparents. Raju ତାର ଜେଜେବାପା ଜେଜେମା ଏବଂ ତାର ପିତାଙ୍କ ସହିତ, ପିତାମାତାଙ୍କ ସହିତ ସେ ବାସ କରୁଥିଲା। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦ୍ୱିତୀୟ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଦେଲା? How many hens and roosters they had? କେତେ ଗୋଟି କୁକୁଡ଼ା ଆଣ୍ଡ ରୁଷ୍ଟର୍ସ, ଗଞ୍ଜା, ଦେ ହ୍ୟାଡ୍, ସେମାନଙ୍କର ଥିଲା। ସେମାନଙ୍କର କେତେ ଗୋଟି ରୁଷ୍ଟର ଏବଂ ହେନ୍ ମିଶିକିରି ଥିଲା ବା କୁକୁଡ଼ା ମିଶିକିରି ଥିଲା? ତ ଉତ୍ତର କ'ଣ ଆସିବ? They had two dozens of hens, ସେମାନଙ୍କର ଥିଲା 2 ଡଜନ କୁକୁଡ଼ା, ଆଣ୍ଡ ରୁଷ୍ଟର, ସେମାନଙ୍କର 2 ଡଜନ କୁକୁଡ଼ା ଏବଂ ଗଞ୍ଜା ଥିଲା। 2 ଡଜନ ମାନେ 24ଟି ଗଞ୍ଜା ଏବଂ କୁକୁଡ଼ା ସେମାନଙ୍କର ଥିଲା। ତାହେଲେ ଆସିବ ଉତ୍ତର, they had two dozens of hens and roosters. Next କ୍ୱେଶ୍ଚିନ୍କି ଆସ, 3 number. Why was it difficult to count the chicks? Why, କାହିଁକି, ୱାଜ୍ it difficult, କାହିଁକି ଏହା ବହୁତ କଷ୍ଟ ଥିଲା, ଟୁ କାଉଣ୍ଟ ଦ ଚିକ୍ସ, ସେ କୁକୁଡ଼ା ଛୁଆକୁ ଗଣିବା ପାଇଁ କାହିଁକି ବହୁତ କଷ୍ଟ ଥିଲା? କାହିଁକି କଷ୍ଟ ଥିଲା ନା, as the chicks were many, ଯେହେତୁ, ଚିକ୍ସ କହିଲେ କ'ଣ? କୁକୁଡ଼ା ଛୁଆ, ୱେଆର୍ ମେନି, ବହୁତ ଅଧିକା ଥିଲେ, so it is difficult to count them, ତେଣୁ ଏହା ବହୁତ କଷ୍ଟ ଥିଲା ଯେ ସେମାନଙ୍କୁ ଗଣିବା। ତାହେଲେ ତାର ଉତ୍ତର ଆସିବ, as the chicks were many, ଯେହେତୁ କୁକୁଡ଼ା ଛୁଆ ବହୁତ ଅନେକ ପରିମାଣରେ ଥିଲେ, so it is difficult to count, ତେଣୁ ସେମାନଙ୍କୁ ଗଣିବା ବହୁତ କଷ୍ଟକର କାର୍ଯ୍ୟ ଥିଲା। As the chicks were many, so it is difficult to count them. Next ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଦେଖ, What was the name of the biggest rooster? କହିଥିଲି ବିଗେଷ୍ଟ ରୁଷ୍ଟର ନାଁ, ସବୁଠାରୁ ବଡ଼ ଯିଏ ରୁଷ୍ଟର ତାର ନାଁ କ'ଣ ଥିଲା? ତ କ'ଣ ଉତ୍ତର ଆସିବ? The name of the biggest rooster was King. ତାହେଲେ ବିଗେଷ୍ଟ ରୁଷ୍ଟର ଯିଏ ସବୁଠୁ ବଡ଼ ଗଞ୍ଜା ଥିଲା, ତାର ନାଁ କ'ଣ ଥିଲା? କିଙ୍ଗ, ରାଜା। ନେକ୍ସଟ ଦେଖ ତା ପର କ୍ୱେଶ୍ଚିନ୍, 5 ନମ୍ବରକୁ ଆସ ଭାରି। Why was he called king? କାହିଁକି ତାକୁ ରାଜା ବୋଲି କୁହାଯାଉଥିଲା ବା ଡକାଯାଉଥିଲା? କାହିଁକି ତାକୁ ରାଜା ବୋଲି ଡକାଯାଉଥିଲା? ଉତ୍ତର କ'ଣ ଆସିବ? He was called king because he had a big red crown. He was called king, ତାକୁ ରାଜା ବୋଲି କୁହାଯାଉଥିଲା, because କାରଣ, he had a big red crown, ତାର ଗୋଟେ ବଡ଼ ନାଲି ଚୂଳ ବା ମୁକୁଟ ଥିଲା, ତେଣୁ ତାକୁ ସମସ୍ତେ ରାଜା ବୋଲି ଡାକୁଥିଲେ। ନେକ୍ସଟ ଦେଖ 6 number. What did king do? ରାଜା କ'ଣ କଲେ? When he was in a bad mood, ଯେତେବେଳେ ସେ ବ୍ୟାଡ୍ ମୁଡ଼୍ରେ ଥିଲା। ବ୍ୟାଡ୍ ମୁଡ଼୍ ମାନେ ଖରାପ ମିଜାଜ ବା ଖରାପ ମନ। ତୁମର ବେଳେବେଳେ ଖରାପ ମନ ହେଇଥାଏ ନା ହେଇଥାଏ? ଯେତେବେଳେ ଖରାପ ମନ ଥିଲା ସେତେବେଳେ ସେ କ'ଣ କଲା? When king was in bad mood, he chased the hens, fought with other roosters and killed many chicks. When king was in bad mood, ଯେତେବେଳେ ରାଜା ବ୍ୟାଡ୍ ମୁଡ୍ ବା ଖରାପ ମିଜାଜରେ ଥିଲା, he chased the hens, ସେ କୁକୁଡ଼ାମାନଙ୍କ ପଛରେ ଗୋଡ଼ାଇଲା, ଫାଉଟ୍ ୱିଥ୍ ଅଦର ରୁଷ୍ଟର୍ସ, ଅନ୍ୟ ଗଞ୍ଜାମାନଙ୍କ ସହିତ ଫାଉଟ୍ ମାନେ ଯୁଦ୍ଧ କଲା, ଫାଇଟିଂ କଲା, ଆଣ୍ଡ କିଲ୍ଡ ମେନି ଚିକ୍ସ, ଏବଂ ଅନେକ ଗୁଡ଼ିଏ କୁକୁଡ଼ା ଛୁଆକୁ ସେ ମାରିଦେଲା ଯେତେବେଳେ ତା'ର ଖରାପ ମିଜାଜ ଥିଲା। ନେକ୍ସଟ ଦେଖ 7 number question. Next, who tried to catch king? କିଏ ଚେଷ୍ଟା କଲା ଟୁ କ୍ୟାଚ୍ କିଙ୍ଗ? ରାଜାକୁ ଧରିବା ପାଇଁ କିଏ ଚେଷ୍ଟା କଲା? ହୁ ଟ୍ରାଏଡ୍, କିଏ ଚେଷ୍ଟା କଲା? ଉତ୍ତର କ'ଣ ଆସିବ? Raju's father and grandfather tried to catch king. ରାଜୁର ବାପା ଏବଂ ତାର ଜେଜେବାପା, ଗ୍ରାଣ୍ଡଫାଦର ମାନେ କ'ଣ? ଜେଜେବାପା। ରାଜୁର ବାପା ଏବଂ ଜେଜେବାପା ଟ୍ରାଏଡ୍ ଟୁ କ୍ୟାଚ୍ କିଙ୍ଗ, ରାଜାକୁ ଧରିବାକୁ ଚେଷ୍ଟା କଲେ ପ୍ରଥମେ। ନେକ୍ସଟ ଦେଖ 8 number. Why did they fail to catch king? ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? Why did they fail to catch king? କାହିଁକି ସେମାନେ ରାଜାକୁ ଧରିବାକୁ ବିଫଳ ହେଲେ? Why did they fail to catch king? ରାଜାକୁ ଧରିବାକୁ ସେମାନେ କାହିଁକି ବିଫଳ ହେଲେ? ଦେ ଫେଲ୍ଡ, ଦୁଇଟି କଟିଗଲା, ତେଣୁ ଫେଲ୍ର ଆମେ ଏଠି ପାଷ୍ଟ ଫର୍ମ କରିଦେବା କ'ଣ? Failed. They failed to catch king because it flew up onto a mango tree and sat there all day long. They failed, ସେମାନେ ବିଫଳ ହେଲେ, ଟୁ କ୍ୟାଚ୍ କିଙ୍ଗ, ରାଜାକୁ ଧରିବାକୁ, because କାରଣ, it flew up onto mango tree, ଏହା ଗୋଟେ ଆମ୍ବ ଗଛ ଉପରକୁ ଉଡ଼ି ପଳାଇଲା, ଆଣ୍ଡ ସାଟ୍ there, ଏବଂ ସେଠାରେ ବସିଲା, ଅଲ୍ ଡେ ଲଙ୍ଗ୍, ଦିନ ସାରା ସେ ସେଠାରେ ବସିଲା। ବୁଝିଲା ତ? 9 ନମ୍ବରକୁ ଆସ। 9 number question. What did the rooster do all day long? What did the rooster do all day long? ଦିନ ସାରା ସେ ରୁଷ୍ଟର ସେ ଆମ୍ବ ଗଛରେ ବସି କ'ଣ କଲା? What did the rooster do all day long? କ'ଣ କଲା? The rooster sang cuckoo doodle doo doodle doo doodle doo all day long. ଦିନ ଯାକ ସେ କୁକୁ ଡୁଡୁଲ୍ ଡୁ କୁକୁ ଡୁଡୁଲ୍ ଡୁ ଏଇପରି ଭାବରେ ଗାଇ ଚାଲିଲା ଗଞ୍ଜାଟି, ଦ ବିଗେଷ୍ଟ ରୁଷ୍ଟର। ବୁଝିହେଲା ତ? ନେକ୍ସଟ 10 ନମ୍ବରକୁ ଆସ। Who tried to catch the rooster? କିଏ ଚେଷ୍ଟା କଲା ଟୁ କ୍ୟାଚ୍ ଦ ରୁଷ୍ଟର? ଗଞ୍ଜାଟିକୁ ଧରିବାକୁ କିଏ ଚେଷ୍ଟା କଲା? ନା Raju's mother tried to catch the rooster. ରାଜୁର ମା ଚେଷ୍ଟା କଲେ ଟୁ କ୍ୟାଚ୍ ଦ ରୁଷ୍ଟର, ରୁଷ୍ଟରକୁ ଧରିବାକୁ ବା ଗଞ୍ଜାଟିକୁ ଧରିବାକୁ ରାଜୁର ମା ଚେଷ୍ଟା କଲେ। ନେକ୍ସଟ ଆସ 11 number. How did she try? ଏଠି ହି ଭୁଲରେ ଦେଇଦେଇଛି, ରାଜୁସ୍ ମଦର ଅଛି, ତେଣୁ ଏଠି ସି ହେବ।
How did she try? ସେ ଚେଷ୍ଟା କଲେ କିପରି? ଟୁ କ୍ୟାଚ୍ ଦ ରୁଷ୍ଟର, ରୁଷ୍ଟରକୁ ଧରିବା ପାଇଁ ସେ କିପରି ଚେଷ୍ଟା କଲେ? She brought some grains of rice. ବ୍ରିଙ୍ଗରୁ ହେଇଥିଲା ବ୍ରଟ୍ କହିଥିଲି। She brought some grains of rice. ସେ ଆଣିଲେ କିଛି ଗ୍ରେନ୍ସ, ଗ୍ରେନ୍ସ ତ କ'ଣ? ଦାନା, ଅଫ୍ ରାଇସ୍, କିଛି ଚାଉଳ ଦାନା ଆଣିଲେ। And threw the rice on the ground. ଏବଂ ସେଇ ଭୂମି ଉପରେ ସେ ଚାଉଳକୁ କ'ଣ କରିଦେଲେ? ଫୋପାଡ଼ି ଦେଲେ। ସି ସେଡ୍, ସେ କହିଲେ, କିଙ୍ଗ, ରାଜା, ମାଇ ଡିଅର୍ କିଙ୍ଗ, ମୋର ପ୍ରିୟ ରାଜା, କମ୍ ଡାଉନ୍ ଡିଅର୍, ତଳକୁ ଆସ, and have some grains of rice, ଏବଂ କିଛି ଚାଉଳ ଦାନା ଖାଇବାକୁ ମଧ୍ୟ କହିଥିଲେ। ଏହିପରି ଭାବରେ ସେ ଯେଉଁ ରୁଷ୍ଟରଟିକୁ ଆମ୍ବ ଗଛରୁ ତଳକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ତ କହିପାରିବ, she brought some grains of rice and threw the rice on the ground. She said, "King, my dear king, come down there and have some grains of rice." Next କ୍ୱେଶ୍ଚିନ୍କୁ ଆସ। Was he able to catch the rooster? ସେ କ'ଣ ଗଞ୍ଜାଟିକୁ ଧରିବାକୁ ସମର୍ଥ ହେଲେ କି? ୱାଜ୍ ହି ହେବନି, ୱାଜ୍ ସି କରିଦେବ। Was she able to catch the rooster? No, she was not able to catch the rooster. ସେ ରୁଷ୍ଟରଟିକୁ ବା ଗଞ୍ଜାଟିକୁ ଧରିବାକୁ ସଫଳ ହେଲେ ନାହିଁ। ତ ଆମେ ଲେଖିପାରିବା, No, she was not able to catch the rooster. ନା, ସେ ଏହି ଗଞ୍ଜାଟିକୁ ଧରିବାକୁ ସମର୍ଥ ହେଲେ ନାହିଁ। ତ ତୁମେ ଆଉ ଥରେ ତାକୁ ଭଲ ଭାବରେ ରିଡ଼ିଂ କରିବ। ରିଡ଼ିଂ କରିକି ୟାକୁ ସବୁ କମ୍ପ୍ରିହେନ୍ସନ୍ ତ ମନେ ରଖିବାକୁ ଚେଷ୍ଟା କରିବ। ଆଜି ପାଇଁ ଏତିକି। ନେକ୍ସଟ ମୁଁ ଆଉ କିଛି ଭିଡ଼ିଓ ନେଇକି ଆସିବି ତୁମମାନଙ୍କ ପାଇଁ। ରହୁଛି, ଧନ୍ୟବାଦ।